ଆମ ଆଡ଼କୁ ପାଣି ଦେଇଛି। ଛି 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 ଛି, ଲାଗୁଛି ଛି, ମଲା ମଲା ଗନ୍ଧ ନା ମାମା। କଣ କରିବା? ପଳିଆ ପଳିଆ, ଛି ଛି ଛି।
ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆମର ଆଜି ଗୁଡ୍ ମର୍ଣ୍ଣିଂ ହେଇଯାଇଛି ନିଆଁ। ସକାଳୁ ସକାଳୁ ଆଉ ଗୋଟେ ଭଲ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କେତେ ସୁନ୍ଦର ବ୍ଲଗ୍କୁ ଆଜି ମା ପୁଅଙ୍କ ମୁହଁ ଦେଖିକି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ମୁଁ ସକାଳୁ ଏବେ ଜଷ୍ଟ ଉଠିକି ଆସିଲି ନିଆଁ କତିକି। ବର୍ତ୍ତମାନ ବାପା ବି ଆସିଯାଇଛନ୍ତି ଧୂଆଁ ଖାଇବା ପାଇଁ। କ'ଣ କହୁଛୁ?
ମୁଁ ଆସି
ସକାଳୁ ସକାଳୁ ଧୂଆଁ ଖାଇ କେମିତି ଲାଗୁଛି?
ଧୂଆଁ ନିଆଁ ଖାଉଛି।
କେମିତି ଲାଗୁଛି କେମିତି? ମୁଁ ଯାଉଛି ମୋ ବୋଉରେ ମୁଁ ଟିକେ ଆମେ ଜାଳ ନେଇକି ଆସିବୁ ଟିକେ। ବୋଉ ଚାଲ, ମୋ ଚପଲ ଖାଇଲ। ଚାଲନ୍ତୁ ଯିବା ବିଲକୁ। ବର୍ତ୍ତମାନ ପାଇଁ ଆଜି ମୁଁ ଆମ ଘରେ କଞ୍ଜ ଦାନ୍ତଟା ଦାନ୍ତ ଘଷୁଛି। ମୋ ଝିଅ ବି, ହଁ, ମୋ ଝିଅ ବି ଦାନ୍ତ ଘଷିଲାଣି। କଣ ଦେଖ, କେତେ ବଦମାସ ହଉଛି। ଦାନ୍ତ ଘଷିନି। ମୋ ବୋଉ ଯୋଉ ଚୁଲି ବନଉଥିଲା, ମତେ ଲାଗୁଛି 12 ବର୍ଷ ଲାଗିବ। ହଉ, ଠିକ ଅଛି। ଗାଁକୁ ଆସିছে ମାନେ କଞ୍ଜ ଦାନ୍ତଟା ଦାନ୍ତ ନ ଘଷିଲେ କ'ଣ, ସେ ଗାଁକୁ ଆସିବାର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋ ମାମା କ'ଣ କରୁଛି। ହେଲା, ହଁ, କ'ଣ କରୁଛୁ?
କିଛି ବସିଗଲି।
ଏ ଯାଇ ଭଜା କାଟୁଛି ଲୋ।
କାଟୁଛି।
ହଁ, ତୁ ଗୋଟେ ରୁଷିଆ ହେଇଗଲୁ ନା କ'ଣ? ଓ ହେଇ ବତା ମତା ଲଗେଇ ଦେଇ ରୁଷିଆ ହେଇଗଲାଣି। ରୁବେଇ, ଜଲ୍ଦି ଜଲ୍ଦି କାଟିକି ଆଣି, ମାମା ବତା ଲଗେଇ ଦେଇଛି। ବର୍ତ୍ତମାନ ମୋ ମାମା ଆଜି ରୋଷେଇ କରୁଛି, ମୁଁ ଦାନ୍ତ ଘଷିକି ଖାଇବି। ଆଉ ଚାଲନ୍ତୁ ଦେଖିବା ରୁବି କ'ଣ କରୁଛି। ରୁବି 4ଟା ବେଳୁ ସେତିକି ବେଳଠୁ ବସି କାଟୁଛି। ଆଉ ସାରୁ ଦିଟା ସିଝେଇ ଦେବୁ।
ଆଳୁ ପକେଇଛି ଭାତ କାଇଁ?
ହଁ, ଆଳୁ ପକେଇ ତ। ମୁଁ ସୁଦ୍ଧା ଆଳୁ ସିଝା ନଗେଇ ରୁଟି ଖାଇପାରିବିନି, ବରଂ ଭାତ ନେଇ ଖାଇଦେବି, କିନ୍ତୁ ରୁଟି ନେଇ ଖାଇପାରିବିନି ନା। ହଉ, ମୁଁ ପ୍ରଥମରୁ ଆଳୁ ସିଝା ଖାଇନି ନା। କହୁନୁ କହୁନୁ। ବି ଦାନ୍ତ ଘଷୁଛି। ମାମା, କେମିତି ଲାଗୁଛି ଦାନ୍ତ କାଠିଟା?
ଏମିତି ଦାନ୍ତ କାଠି କାଟନ୍ତି କେମିତି?
ବୁଢ଼ୀ ମୋତେ ବେଜିତ କରୁଛି, ସେଟାକୁ ଆପଣମାନେ ଧ୍ୟାନ ନେବେନି, କାହିଁକିନା ସେ ବୁଢ଼ୀ ମୋତେ ସବୁବେଳେ ବେଜିତ କରେ। ତାକୁ ପଚାରେ, ମୁଁ ଦିନେ ବି ଆଳୁ ସିଝା ଖାଏନି। ଆଉ ମୋ ସ୍ୱାମୀ ମୋତେ କେତେ ଗେହ୍ଲା କରିକି ବଢ଼େଇଛି, ସେ କଥା ମୁଁ କହିବି ପାରିବିନି ତତେ, ଜାଣିଛୁ? ତୁ ନିଜ ମୁହଁରେ ଦେଖ, କେତେ ଗେହ୍ଲା କରିଛି ମୋତେ କହ।
ଆଉ
ରୁବି ନା, ତୋ ନନା ମୋତେ କେତେ ଗେହ୍ଲାରେ ବଢ଼େଇଛି ନା? ଆଉ ଯାହା କରନି ସେୟା ଦବ।
ମା, ବୋଉ ନାହିଁ କିଲୋ?
ବୋଉ ଅଛି ଟିକେ ଲୋ। ବୋଉ ଆଉ କିଏ ଗୋଟେ ଡାକୁଛନ୍ତି। ତମ ରିଫାଇନ୍ ଖାଅ ନା? ଆଁ, କାହିଁକି ମୋ ସ୍ୱାମୀ ମୋତେ ଗେହ୍ଲାରେ ବଢ଼େଇଛି ନା, ବୁଝିଲୁ ନା ମାମା? ଦେଖ, ମୋ ସ୍ୱାମୀ ମୋତେ ଗେହ୍ଲାରେ ବଢ଼େଇଛି ବୋଲି ଏବେ ମୋତେ ସୋରିଷ ତେଲ ଖାଇବାକୁ ଦିଏ।
କେତେ ଗେହ୍ଲାରେ ବଢ଼େଇଛି ତ।
ଆଉ ଗେଲା ସ୍ତ୍ରୀ। ଏ ଦି ଭଉଣୀ କଣ କାଣି କଣ ଏତେ ଦୂର ଛିଡା ହେଇଥିଲ, କୁଣ୍ଡା କୁଣ୍ଡି ହବନା? ଆରେ ବୁଢୀ ମତେ ଛୁଇଁ ଦବ, ମୁଁ ଖାଇବି, ଭୋକ ଲାଗିଲାଣି। ଆଇଁ, କଣ କହିଲୁ? କଣ କହିଲୁ ବୋଉ?
ମୋ ବୋଉ ପୋଇ ତରକାରୀ ରାନ୍ଧିଦବ, କେତେ ସୁନ୍ଦର ଲାଗିବ।
ଆଚ୍ଛା, ତାହେଲେ ତୋ ବୋଉକୁ 5 କିଲୋ ପୋଇ ଦିଆଯାଉ, ଦେଖାଯିବ ସୁନ୍ଦର କରିଛି କି ନାହିଁ। ଆଏ ମାମା।
ଆଉ ବସ ଆଉ ତମକୁ ରାନ୍ଧି।
ସେଇ କଥା କହ ତ, ବୁଢୀ ହେଲାଣି ତୁ ତ।
ଶାଗ ଯଦି ଭାଜିଛି, ଯୁଗିଆ ମରିଯାଇ ସ୍ୱର୍ଗରେ ଅଛି, ମୁଁ ନର୍କରେ ଅଛି। ଶାଗ ଟିକେ ଯଦି ଭାଜିଛି, ତୁ ଜାଣି ତ ମାଗିବୁ, ତୁ ଜାଣି ଶାଗ ଭଜା 20 ଟଙ୍କା।
ଭଲ ଅଛି।
ମୋ ତରକାରୀ ଟିକେ ରାନ୍ଧିନେ ସେ ରଖିବେ ନା
ବୁଢୀ ହେଲାଣି ସିଏ, ଗୋଟେ ହ୍ୟାଣ୍ଡସମ୍ ଦେଖାଯାଉଛି। ଆମ ବୋଉ ତ, ତୁ ତ ଦେଖାଉ ତା ଝିଅ, ସିଏ ଦେଖାଉ ତ ତୁ ମାମା ଦେଖାଉଛି ତୁ ତା ଝିଅ ବୋଧେ।
ନା।
ତୋ ବୋଉ ଆଇଛି। ଗୋଟେ ପରିବା ରଖିବା ପାଇଁ ତ ଭାରି କୁଣ୍ଠିତ। ଚିକେନ ମାଛ ବାଲା ଦୌଡ଼ିବା ପଳେଇଥାନ୍ତା। ଚଳ ଜଲ୍ଦି। ବାପ ଝିଅଙ୍କର ହେଲା ମହାମିଳନ। ବାପା କଣ ଆଜି 500 ଦବ କି ଝିଅକୁ? ତୁ କେତେ ଦେଇଛୁ
ଆମ ଆଡ଼କୁ ମାମା, ଛି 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 ଛି, ଲାଗୁଛି ଛି, ମଲା ମଲା ଗନ୍ଧ ନା ମାମା। କଣ କରିବା, ପଳିଆ ପଳିଆ। ଛି ଛି ଛି। ମାମାକୁ ଠିକ ବାସିଛି। ଛି ଲାଡୁ ଛି, ଫୁସୁରେଇ ଦେଇଛି ଗୋଟେ କଣ ହେଇକି।
ବର୍ତ୍ତମାନ ପାଇଁ ଏବେ ପୁରା ରାତି ହେଇଯାଇଛି ଆଉ କାଲି ଚାଉଳ ବିରି ପାଣିର ପିଠା ବନାଯିବ, ଆମର ପୋଡ଼ ପିଠା ବନାଯିବ। ସେଥିପାଇଁ ଚାଲନ୍ତୁ ଦେଖିବା ମୋ ବୋଉ ବିରିକୁ କେମିତି ହେମଦସ୍ତା, ସେଟା କ'ଣ, ସେଟା କ'ଣ କୁହନ୍ତି ରୁବି? ସେଟା ହେ ବୋଉ, ସେଟା କ'ଣ ଲୋ କୁହନ୍ତି? ହଁ, ପେଶାରେ ପେଶିବ ହେଉଛି ବିରିକୁ। କେମିତି ବିରିକୁ ପେଶାରେ ପେଶୁଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ସିଧା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପେଶା, ଏଟାକୁ ପେଶା କୁହନ୍ତି, ଫେସା, ଫେସା, ଏଟାକୁ ଫେସା କୁହନ୍ତି। ଆଉ ଫେସାରେ ଯିବ ପେଶା। ବିରି ପଡ଼ିଯାଇଛି ବୋଧେ ବୋଉ? ଆଚ୍ଛା, ମୋ ବୋଉ ତାହେଲେ ବିରି ପକେଇ ଦେଇଛି। ହେଇଗଲା ଆଉ। ଏବେ ବର୍ତ୍ତମାନ ବିରି ତା ଦେହରେ ପଡ଼ିଲା, ତାପରେ ତାକୁ ପେଶି ହବ। ପେସ୍ ପେସ୍। ସିଏ ବା ଡନ୍ ଗୋଟେ, ସେ ହାତରେ ସବୁ କରିବ। ଦେଖନ୍ତୁ କେମିତି ପଡ଼ୁଛି ତା ଦେହର, ଘୁରେଇଲା ପରେ ବଢ଼ିଆ ସୁନ୍ଦର ଭାବରେ ପଡ଼ୁଛି। ଚାଲନ୍ତୁ, ସେ ମୋ ବୋଉ ପେଶି ସାରୁ ପୁରା ଚାଉଳ ପାଣି ପକା କେମିତି କ'ଣ କରିବ ଆପଣ ଦେଖିବେ। ଏବେ ମୁଁ ତୁ ଶିଖିନୁ? ଆଚ୍ଛା, ଦେଖ ମାମା, ତୁ ଶିଖିଛୁ ନା ଏଇଟା ବେଶୀ ଖିଲା ହଁ। ଆରେ ସାଥେ ସାଥେ କହୁଛି ବୋଉ ପଳେଇ ଆଇନି, ତୁ କାମ କର ଟିକେ। ଦେଖୁନ ନା, ତ ଝିଅ ଭଳିଆ ଝିଅ ସଂସାର ଟର୍ଚ ମାରି ଖୋଜିଲେ ବି ମିଳିବନି।
ଆମର ବିରି ଚୁରା ହେଉଛି ଫେସା ଦିଅର, ତାପରେ ପାଣିଲ ପଡ଼ିବ, ତାପରେ ସଫା ହେଇକି ହକଳା ହବ, ତାପରେ ପିଠା ହବ, ପୋଡ଼ ପିଠା।
ପୋଡ଼ ପିଠା।
ହଁ, ପୋଡ଼ ପିଠା, ପୋଡ଼ ପିଠା ହବ ଆମର। ଏଇ ପେସା ଦିଅର ଏଇଭଳିଆ ମୁଁ ବୁଲେଇ ଶିଖିଛି। ପେସା ଦିଅର ଏଇଭଳିଆ ମୁଁ ବୁଲେଇ ଶିଖିଛି।
ଆଉ ବାଟିବୁ କୋଉଟା, ଗ୍ରାଇଣ୍ଡିଙ୍ଗ?
ଶିଳରେ ବାଟିକି କରିବି। ଗ୍ରାଇଣ୍ଡର ଭଲ ନୁହେଁ, ଗ୍ରାଇଣ୍ଡର ଖାଦ୍ୟ ଭଲ ବାସ୍ନା କରିବନି। ଶିଳ ବାସ୍ନା କରିବ।
ହଉ, ପିଠା ଆଜି ହବନି, କିନ୍ତୁ ଆଜି ପାଣିରେ ପଡ଼ିବ।
ଆଜି ପାଣିରେ ପଡ଼ିବ, ସକାଳେ ହକଳା ହବ।
ପିଠା କାଲିକି ହେଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ପିଠା ହେଲା ପର୍ଯ୍ୟନ୍ତ କାଲିକି ଅପେକ୍ଷା କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।
ଲାଟୁ ଗନ୍ଧେଲା ନାଇଁ ନା କହି କହ।
ସେ ବାଡ଼ିଛି ତା ଗନ୍ଧ
ସେ କହିଲା ମତେ ଗନ୍ଧଉଛି ପଚା ମତେ।
ଛି ଛି ଛି।
ପାରୁଛି ନା ମାମା? ଗନ୍ଧ ହଉଛି ନା ମାମା? ଆଉ
ଛି, ଇଏ ମାମାକୁ ଗୁଡ଼ା ଗନ୍ଧ ହଉଛି, ଗନ୍ଧ ହଉଛି ମାନେ ପ୍ରବଳ ଜୋରେ ଗନ୍ଧ ହଉଛି।